ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ବିରାଟ ପୁରୁଷଙ୍କର ବିଭୂତି ସମ୍ପର୍କରେ। ଏକଥା ଦେବର୍ଷି ନାରଦଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ ସୃଷ୍ଟିକର୍ତ୍ତା ବ୍ରହ୍ମା ଉପସ୍ଥାପନ କରିଛନ୍ତି। ବିରାଟ ପୁରୁଷ ସମସ୍ତ ଗୁଣ ଏବଂ କର୍ମର ଆଧାର। ସମସ୍ତ ସୃଷ୍ଟି ତାଙ୍କରି ଠାରୁ ସମ୍ଭୂତ ଏବଂ ତାଙ୍କରି ଠାରେ ଲୀନ। ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ଦୈତ୍ୟ, ପ୍ରେତ, ପିଶାଚ, ମାନବ, ଜୀବ, ଜନ୍ତୁ ତାଙ୍କରି ହାତର ଖେଳଣା। ସେ ସତ୍ୟ, ଆଉ ସବୁ ନିମିତ୍ତ ମାତ୍ର। ସେ ଶୁଦ୍ଧ ଜ୍ଞାନ, ସତ୍ୟ ସ୍ୱରୂପ ଏବଂ ଅନନ୍ତ। ଅଦ୍ୟାବତାରଙ୍କ ଲୀଳା ଯିଏ ଶ୍ରବଣ କରେ ତାର ସମସ୍ତ ଦୁଃଖ ଦୂରୀଭୂତ ହୁଏ। ଆଜି ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ବ୍ରହ୍ମା ନାରଦ ସମ୍ବାଦରେ ଭଗବାନଙ୍କର ବିଭିନ୍ନ ଅବତାର ପ୍ରସଙ୍ଗ ଏବଂ ତାଙ୍କର ଗୁଣ ଓ କର୍ମ ସମ୍ପର୍କରେ।
ସପ୍ତମ ଅଧ୍ୟାୟ। ବ୍ରହ୍ମା ଉବାଚ। ଶୁଣ ନାରଦ ମୁନିବର, ଭବିଷ୍ୟ ଲୀଳା ଅବତାର। ଅଶେଷ ଜନଙ୍କର ସୁନ୍ଦର ଅନୁପମ, ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ, ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶେ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ଡୋଳେ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନି ଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ ପାଦ ରାଜା କୋଳେ, ଧ୍ରୁବ ବାଳକ ରସ ଭୋଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଝିଙ୍ଗାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ବେଣୁ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନେ ଭଲେ, ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ, ପ୍ରଜା ଦୁଃଖିତ ଅତିରେକେ। ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜକୂଳେ, ଭୂମିକି ଦୁହିଁ ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀର୍ଯ୍ୟେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନୁଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର, ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର। ସକଳ ବେଦ ଯଜ୍ଞମୟ, ଅଖିଳ ଆତ୍ମା ନିଜ ଦେହ। ତାର ନିଶ୍ୱାସ ବେଦ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ, ରାଜାର ତର୍ପଣର କାଳେ। ରାଜା ତାରଣେ ଦଇତାରି, ମିଳିଲେ ମତ୍ସ୍ୟ ରୂପ ଧରି। ଯୁଗ ବିପ୍ଳବେ ବେଦରାଶି, ଥିଲା ଯେ ମହାଜଳେ ପଶି।
ସ୍ଥିର ଚରଣ ନିଶ୍ଚଳେ ଚଳି ନ ପାରି ଯୂଥପତି ଆରତେ ସୁମରେ ଶ୍ରୀପତି। ହସ୍ତେ କମଳ ଉଚ୍ଚେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣ ଧାମ। ସେ ହରି ସ୍ତୁତି ଶୁଣି କର୍ଣ୍ଣେ ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭଜିଲା। ତାର ମହିମା ପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ ସ୍କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି ହସ୍ତୀର ହସ୍ତ ହସ୍ତେ ଧରି। ଜଳୁ ଧରି ନାରାୟଣ ଅନ୍ତର ହୋଇଲେ ତକ୍ଷଣ। ଅଦିତି ପୁତ୍ରଙ୍କର ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟେ ଥାନ୍ତି ଯାଚଞ୍ଜା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦର ଯେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ତୁମ୍ଭଙ୍କୁ ଭକ୍ତି ହଂସ ରୂପେ କହିଲା ଭକ୍ତ ତୋ ଅର୍ଥେ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ଯେ ଜ୍ଞାନୀ କୃଷ୍ଣର ଚରଣ ସୁଖେଣ ପଶନ୍ତି ଶରଣ। ସେ ମନନ୍ତରେ ମନୁବଂଶେ ସ୍ୱତେଜେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରୀ। ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ଔଷଧି। ଯଜ୍ଞ ସ୍ୱଭାଗ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରୀ।
ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି। ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର ନକ୍ର ସମୂହ ଥରହର। ଜଳଧି ତାରେ ଭୟ କରି ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଦିଗ ବିଜୟ ଲଙ୍କାପତି ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି ଉରସ୍ୱର ସେ ଦନ୍ତ ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଜଙ୍ଘ ପାଡ଼ି ହୃଷିକେଶ। ସେ ବେନି ରୋମ ମହିତଳେ ଜନ୍ମି ଅସୁର ସଂହାରିଲେ। ହରିଲେ ଅବନୀର ଭାର ମହାମହିମା ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି ପାଦେ ସକଟା ଚୂର କରି। ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସ ରକ୍ଷଣେ କାଳିନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶୀ ନାଗବଳ ଅମୃତ କଲେ ବିଷ ଜଳ। ଜନ୍ତୁକୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନ।
ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ, ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ, ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି, ପର୍ବତ ଗୋବର୍ଦ୍ଧନ ପୂଜି, ମେଘ ପବନ ଘେନି ସଙ୍ଗେ, ଇନ୍ଦ୍ର ମିଳିଲା ଗୋପେ ବେଗେ, ଇନ୍ଦ୍ର ବରସେ କୋପ କରି, ପ୍ରଳୟ କାଳେ ଯେହ୍ନେ ବାରି, ତା ଦେଖି କୃଷ୍ଣ ଦୟା ଚିତ୍ତେ, ଗୋରୁ ଗୋପାଳ ରକ୍ଷାର୍ଥେ, ସପତ ବରଷ କୁମର, ହସ୍ତେ ଉପାଡ଼ି ଗିରିବର।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମନାରଦ ସମ୍ବାଦେ ସପ୍ତମୋऽଧ୍ୟାୟଃ।
ବ୍ରହ୍ମା କହିଲେ, ହେ ମୁନିବର, ଭଗବାନ ଭିନ୍ନ ଭିନ୍ନ କର୍ମ ସମ୍ପାଦନା କରି ଏବଂ ପ୍ରଯୋଜନ ହେତୁ ଅବତାର ଗ୍ରହଣ କରନ୍ତି। ପଦ୍ମକଳ୍ପର ଶେଷରେ ପ୍ରଭୁ ଶୁକର ରୂପେ ଅବତାର ଗ୍ରହଣ କରି ଧରଣୀକୁ ଉଦ୍ଧାର କରିଥିଲେ। ସେ ସୁଯଜ୍ଞ ରୂପେ ସମସ୍ତ ଦେବତାଙ୍କୁ ସୃଷ୍ଟି କଲେ। ଏହାପରେ କପିଳ, ରକ୍ଷକ, ମତ୍ସ୍ୟ, କୁମ୍ଭ, ଧନ୍ୱନ୍ତରୀ, ମୋହିନୀ, ନାରାୟଣ, ଦତ୍ତାତ୍ରେୟ, ନରସିଂହ, ବାମନ, ହୟଗ୍ରୀବ, ଶ୍ରୀହରି, ପୃଥ୍ୱୀ, ପରଶୁରାମ, ଶ୍ରୀରାମ, ବଳରାମ, ଶ୍ରୀକୃଷ୍ଣ, ବୁଦ୍ଧ ଆଦି ଅବତାରରେ ଜଗତରେ ଧର୍ମ ସଂସ୍ଥାପନା କରିଥିଲେ। ଶ୍ରୀକୃଷ୍ଣ ଅବତାରରେ ଭଗବାନ ପୂର୍ଣ୍ଣ ବ୍ରହ୍ମ ରୂପେ ଅଶେଷ କର୍ମ ସମ୍ପାଦନା କରିଛନ୍ତି। ଦ୍ୱାପର ଯୁଗର ଶ୍ରେଷ୍ଠ ପୁରୁଷ ଶ୍ରୀକୃଷ୍ଣଙ୍କର ନାମ ଶ୍ରବଣରେ ସକଳ ଦୂରିତ ନାଶ ଯାଏ, ଶୋକ ଏବଂ ମୋହ ଦୂରୀଭୂତ ହୁଏ। ଯିଏ ଏହି ଚରିତ ଶ୍ରବଣ କରେ ତାକୁ ମାୟା ସ୍ପର୍ଶ କରେ ନା। ବ୍ରହ୍ମାଙ୍କ ଠାରୁ ଭଗବାନଙ୍କର ଅବତାର ପ୍ରସଙ୍ଗ ଶ୍ରବଣ କରି ଦେବର୍ଷି ନାରଦ ଆନନ୍ଦିତ ହେଲେ। ଭଗବତ କ୍ରିୟା ସମ୍ପାଦନାକୁ ଏଠାରେ ଅବତାର ରୂପେ ଗ୍ରହଣ କରାଯାଇଛି। ଆଗାମୀ କାଲି ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିବେ ଶୁକ ପରୀକ୍ଷିତ ସମ୍ବାଦ। ରାଜା ପରୀକ୍ଷିତ ଶୁକମୁନିଙ୍କୁ ପଚାରିଛନ୍ତି ଜୀବ ସହିତ ପରମ ସମ୍ପର୍କ ଏବଂ ଭିନ୍ନ ଭିନ୍ନ ପୁରାଣର ଅର୍ଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ପୁଣି ଭେଟ ହେବ ଆଗାମୀ କାଲି। ବିଦାୟ ନେଉଛି, ନମସ୍କାର।